ପୁଣି ଏକ ଗଞ୍ଜେଇ ବୋଝେଇ ଟ୍ରକକୁ କାବୁ କରିବାରେ ପାଡୁଆ ପୋଲିସ ସଫଳ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ଓ ପାଡୁଆ ପୋଲିସର ମିଳିତ ପେଟ୍ରୋଲିଂ ସମୟରେ ହାଣ୍ଡିପୁଟ ଛକ ନିକଟରେ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ପାର୍ବଣର ସୁଯୋଗ ନେଇ ଦଶହରା ପର୍ବଠାରୁ ବ୍ୟବସାୟୀମାନେ ନାମୀ ଦାମୀ ଗାଡ଼ି ବ୍ୟବହାର କରି ଗଞ୍ଜେଇ ଚୋରାଚାଲାଣରେ ସକ୍ରିୟ ହୋଇଥିବା ବେଳେ ଗତକାଲି ରାତିରେ ପାଡୁଆ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକକୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓ ଓ ପାଡୁଆ ଆଇଆଇସିଙ୍କ ମିଳିତ ପେଟ୍ରୋଲିଂ ସମୟରେ ହାଣ୍ଡିପୁଟ ଛକରେ ଗଞ୍ଜେଇ ବୋଝେଇ ଟ୍ରକକୁ କାବୁ କରିବାରେ ସଫଳ ହୋଇଛି। ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଏହାର ବଜାର ମୂଲ୍ୟ 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ, ଗଞ୍ଜେଇକୁ ଜବତ କରିଛି ପାଡୁଆ ପୋଲିସ। ଗତ କିଛି ଦିନ ହେବ ନନ୍ଦପୁର ଏସ୍ଡିପିଓଙ୍କ ଅଧୀନରେ ଥିବା ମାଛକୁଣ୍ଡ, ପାଡୁଆ, ଲମତାପୁଟ ଥାନାରୁ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ସଫଳ ହୋଇଛି ପୋଲିସ। ବ୍ୟବସାୟୀମାନେ ଯେଉଁଭଳି ଭାବେ ପୋଲିସର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିଛି ଦିନ ହେବ ବ୍ୟବସାୟୀମାନେ ନାକେଦମ ହୋଇଗଲେଣି। ପାଡୁଆରୁ ରାଉରକେଲାକୁ ଚୋରାଚାଲାଣ ହେଉଥିବା ବେଳେ ହାଣ୍ଡିପୁଟ ଛକଠାରେ ଧରାପଡ଼ିଥିବା ଏକ ସକ୍ରିୟ ବ୍ୟବସାୟୀ, ତାଙ୍କ ନାଁ ହେଉଛି ଅଶ୍ୱିନୀ ମହନ୍ତ ବୋଲି ଜଣାପଡ଼ିଛି। ସେ ବିଭିନ୍ନ ସମୟରେ ପାଡୁଆରୁ ରାଉରକେଲାକୁ ଚୋରାଚାଲାଣ କରୁଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।